ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ସରିଛି ନିର୍ବାଚନ, ହେଲେ ସରୁନି କୋରାପୁଟ ରାଜନୀତି। କୋରାପୁଟ ଜିଲ୍ଲାରେ ମୋଟ 5ଟି ବିଧାନସଭା ଆସନ ମଧ୍ୟରୁ 4ଟିରେ ବିଜେଡ଼ି ବାଜିମାତ କରିଥିବା ବେଳେ ଦଳକୁ କିନ୍ତୁ ଜୟପୁରରେ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଆଉ ଜିଲ୍ଲା ସଭାପତି ଭାବେ ଏଥିପାଇଁ ନିଜକୁ ଦାୟୀ କରିଛନ୍ତି କୋରାପୁଟ ଜିଲ୍ଲା ବିଜେଡ଼ି ସଭାପତି ଈଶ୍ୱର ପାଣିଗ୍ରାହୀ। ତେଣୁ ଦଳକୁ ଜୟପୁରରେ ଶକ୍ତିଶାଳୀ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ଜିଲ୍ଲା ସଭାପତି। ଆଗକୁ ପୌର ନିର୍ବାଚନ ଆସୁଥିବାରୁ ତା ପୂର୍ବରୁ ଦଳକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ସେ ଆରମ୍ଭ କରିଛନ୍ତି ମିଶ୍ରଣ ପର୍ବ। ପ୍ରଥମ ମିଶ୍ରଣ ପର୍ବରେ କଂଗ୍ରେସର 4 ଜଣ ବରିଷ୍ଠ ନେତା ଅଶୋକ ମିଶ୍ର, ପ୍ରମୋଦ ଦାସ, ଭୁବନୀ ମିଶ୍ର ଓ ବାଲାଜୀ ପଣ୍ଡା କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି। ଏମାନଙ୍କ ଯୋଗଦାନ ଫଳରେ ଜୟପୁରରେ ଦଳ ଆଗକୁ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ଜିଲ୍ଲା ବିଜେଡ଼ି ସଭାପତି। ସେପଟେ କୋରାପୁଟ ଜିଲ୍ଲା କଂଗ୍ରେସ ତାରାଙ୍କ ହାତରେ ଥିବାରୁ ଏହାକୁ ସେ ନିଜ ପରିବାର ମାଧ୍ୟମରେ ଚଳାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦଳ ଛାଡ଼ିଥିବା ନେତା ଅଶୋକ ମିଶ୍ର। ନିଜ ପରିବାର ଲୋକଙ୍କୁ ଦଳରେ ଥଇଥାନ କରି ତାରା କଂଗ୍ରେସର ସକ୍ରିୟ ଓ ବରିଷ୍ଠ ନେତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଛାଡ଼ିଥିବା ଏହି ବରିଷ୍ଠ ନେତାମାନେ। ସେପଟେ ତାରା କହିଛନ୍ତି, କଂଗ୍ରେସ ଛାଡ଼ିଥିବା ଏହି ନେତାମାନେ କଂଗ୍ରେସରେ କେବେ ବି ସକ୍ରିୟ ନଥିଲେ। ଏପରିକି କଂଗ୍ରେସ ଛାଡ଼ିଥିବା ଏହି ନେତାମାନଙ୍କୁ ତାଚ୍ଛଲ୍ୟ କରିବାକୁ ବି ପଛାଇ ନାହାନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଏହି ମିଶ୍ରଣ ପର୍ବ ସମ୍ପର୍କରେ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାରା ରାଜ୍ୟରେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଲୋକ ବିପୁଳ ଭାବରେ ବିଜୟ କରିଛନ୍ତି, ତାଙ୍କ ଭାବମୂର୍ତ୍ତି ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ବିକାଶ ଚିନ୍ତାଧାରାକୁ ନେଇ ଯେଉଁ ବିଜୟ ଲାଭ କରିଛନ୍ତି, ତାହିଁରେ ଆମେ ଅନୁପ୍ରାଣିତ ହେଇ ବର୍ତ୍ତମାନ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଯୋଗଦାନ କଲୁ।
ଦୀର୍ଘ ଦିନ ଧରି
ନାଇଁ, ପଦପଦବୀ ତ ଆମେ ଆଶା କରିବା କଥା ନୁହେଁ। ଯାହା ଆମର ହାଇକମାଣ୍ଡ କି ବରିଷ୍ଠ ନେତୃବୃନ୍ଦ ଯେଉଁ ଦାୟିତ୍ୱ ଆମକୁ ଦେବେ, ତାହା ଆମେ ନିଶ୍ଚିତ ଭାବେ ତୁଲେଇବୁ ସାଧାରଣ କର୍ମୀ ଭାବେ।
ଆପଣ ତ କହୁଥିଲେ ଯେ କଂଗ୍ରେସରେ କିଛି ପଦବୀ ମିଳିଲାନି ଏତେ ବର୍ଷ।
ମାନେ ମୁଁ କଂଗ୍ରେସରେ ବହୁ ପଦପଦବୀ ରହିଥିଲି। ମୁଁ ଯୁବ କଂଗ୍ରେସର ସଭାପତି ଥିଲି, କିଷାନ କଂଗ୍ରେସର ରାଜ୍ୟ ଉପସଭାପତି ଥିଲି, ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଥିଲି। ବହୁ ପଦପଦବୀରେ ମୁଁ ରହିଛି। କିନ୍ତୁ ଏଇ 5 ବର୍ଷ ହେଲା ଯେଉଁ ପରିବାରବାଦ ଚାଲିଛି, ତାଙ୍କୁ ଆମେ ବିରୋଧ କରି କଂଗ୍ରେସ ଛାଡ଼ିଛୁ। ନାଇଁ, ପରିବାର ନାଇଁ, କଂଗ୍ରେସରେ ଛାଡ଼ିବା କାରଣ ହେଉଛି ଯେଉଁ ଭାବରେ ଆମ ବିଧାୟକ ଦ୍ୱାରା ଯେଉଁ ବିକାଶ ବୋଲି ଭାବିଥିଲୁ, ତାହା ସମ୍ପୂର୍ଣ୍ଣ ମିଥ୍ୟା, ବିଲକୁଲ ବିକାଶ ହେଇପାରିଲା ନାହିଁ।
କଂଗ୍ରେସର ପରିବାର ଚାଲିନଥିଲା।
ଆମେ ସବୁବେଳେ ବିରୋଧ କରୁଥିଲୁ, ପରିବାରବାଦକୁ ଆମେ ବିରୋଧ କରୁଥିଲୁ। କିନ୍ତୁ ସେ ଆପଣ ବର୍ତ୍ତମାନ ଦେଖିବେ ଜିଲ୍ଲା କଂଗ୍ରେସ କମିଟିରେ କେଉଁମାନେ ଅଛନ୍ତି, କିଏ କ'ଣ ଆପଣ ଜାଣିଛନ୍ତି, କିଛି ସେ ଦାୟିତ୍ୱ କାହାକୁ ଦେଇନାହାନ୍ତି ନିଜେ।
ଦେଶର କଥା ବି ଆପଣ ଆସିଲେ।
ନାଇଁ, ରାଜୀବ ଗାନ୍ଧୀ ସମୟରେ ତ ସେ ପରିବାରବାଦ ଥିଲେ ମଧ୍ୟ ସିଏ ଯେଉଁ ସକ୍ରିୟ କର୍ମୀମାନଙ୍କୁ ସେ ବହୁତ ଉତ୍ସାହିତ କରୁଥିଲେ ଏବଂ ବହୁତ ପଦପଦବୀ ରଖୁଥିଲେ ଏବଂ ରାଜୀବ ଗାନ୍ଧୀ ସମୟରେ ଥିଲା। କିନ୍ତୁ ବର୍ତ୍ତମାନ ଏଇ 5-7 ବର୍ଷ ହେଲା ଇଏ କଂଗ୍ରେସ ଦଳରେ, ମାନେ ମୁଁ ତ ଭାରତ ସାରା କହିପାରିବିନି, ଓଡ଼ିଶାରେ ଏଇ ଯେଉଁ ପରିବାରବାଦ ଚାଲିଲା, ବହୁ କର୍ମୀ, କଂଗ୍ରେସ କର୍ମୀ ଯେଉଁ ବଡ଼ ବଡ଼ ନେତାଙ୍କୁ ମଧ୍ୟ ସେମାନେ ବାଦ ଦେଇକି ଆଗେ ଚାଲିଥିବାରୁ ଆଜି ବିପର୍ଯ୍ୟୟ ଘଟିଛି ଓଡ଼ିଶାରେ କଂଗ୍ରେସର।
ଆପଣ ଜୟପୁରବାଦୀ ଅଛନ୍ତି କି?
ନାଇଁ, ଜିଲ୍ଲା ସଭାପତି ତ ତାଙ୍କୁ ବି କଣ୍ଟାକ୍ଟ କରିଛନ୍ତି। ସେ ମୋତେ 2 ମାସ ଆଗରୁ ହିଁ ରବିନନ୍ଦ କହିଥିଲେ ଜଲ୍ଦି ବିଜେଡ଼ିରେ ସାମିଲ ହେବା ପାଇଁ, କିନ୍ତୁ କୌଣସି କାରଣ ଯୋଗୁଁ ଆମେ ମିଶି ପାରିନଥିଲୁ। ଏଇଟା ତ 2-3 ମାସ ଆଗ ଚନ୍ଦ୍ରଶେଖର ସାହୁ ଯେତେବେଳେ ଆସିଥିଲେ, ସେତେବେଳେ ହିଁ ମିଶିବାର ଗୋଟେ ପର୍ବ ହେଇଥିଲା, କିନ୍ତୁ ହେଇପାରିନଥିଲା। ତେଣୁ ଆଜି ସେଇଟା କମ୍ପ୍ଲିଟ୍ ହେଲା। ଆଉ
ଦଳ ତାର ସାଂଗଠନିକ କାର୍ଯ୍ୟକ୍ରମ ନିର୍ବାଚନ ପରେ ମଧ୍ୟ ଜାରି ରହିଛି। ନିର୍ବାଚନ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେଭଳି ରହିଛି। ବର୍ତ୍ତମାନ ଆଜି କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦ, ଯେଉଁମାନେ କଂଗ୍ରେସ ଦଳର ଏସେଟ୍ ବୋଲି ଯାହାକୁ କୁହାଯାଉଥିଲା, ଶ୍ରୀ ଅଶୋକ ମିଶ୍ର, ଶ୍ରୀ ପ୍ରମୋଦ ଦାସ, ଶ୍ରୀ ଭୁବନୀ ମିଶ୍ର ଏବଂ ବାଲାଜୀ ପଣ୍ଡା ଆଜି କଂଗ୍ରେସ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଆଜି ଯୋଗ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ବିକାଶକୁ ଆଧାର କରି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ନିର୍ବାଚନ।
କୋରାପୁଟ ଜିଲ୍ଲାରେ ଆପଣ ଜାଣିଛନ୍ତି, ଦୀର୍ଘ ଦେଢ଼ ବର୍ଷ ଧରି ଆମେ ଅହରହ କାର୍ଯ୍ୟ କରି ଆସିଛୁ। ଗତ ପଞ୍ଚାୟତ ନିର୍ବାଚନରେ ଆମେ ଜୟପୁର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ରୂପେ ବାଜିମାତ କରିବାରେ ମଧ୍ୟ ସକ୍ଷମ ହୋଇପାରିଥିଲୁ ଏବଂ କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ଦୀର୍ଘ 25 ବର୍ଷ ଧରି ଆମେ ମଧ୍ୟ ଜିତି ପାରିନଥିଲୁ।
ଆମେ ଅଧିକା ଫୋକସ୍ ରଖିଥିଲୁ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଏବଂ ଚାରିଟି ଯାକ ନିର୍ବାଚନ, ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀରେ ଆମର ଫୋକସ୍ ରହିଥିଲା। କିନ୍ତୁ ଅଧିକା ଆମେ ଯେହେତୁ ସେଇଟା 25 ବର୍ଷ ଧରି ସେଇଟା କଂଗ୍ରେସ ଅଧୀନ ରହିଥିଲା, ତ ଆମେ ଅଧିକା ସମୟ ଦେଇଥିଲୁ। ଜୟପୁର ନିର୍ବାଚନ ମଧ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ନିୟୋଜିତ କରାଯାଇଥିଲା, ସେମାନେ ମଧ୍ୟ ସେଠାରେ କାର୍ଯ୍ୟ କରୁଥିଲେ। ଆମେ ଯେଉଁ ଦୁଇଟା MP ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ଦୁଇଟି ନିର୍ବାଚନ ଦୁଇଟା ସିଟ୍ ଯେଉଁ ଆମେ ଲୁଜ୍ କରିଗଲୁ, ସେଥିପାଇଁ ମୁଁ ଜିଲ୍ଲା ସଭାପତି ହିସାବରେ ମୁଁ ସେ ସମସ୍ତ ରେସ୍ପନ୍ସିବିଲିଟି ମୋ ନିଜ ଉପରୁ ନେଉଛି। ଯେହେତୁ ହୁଏତ ମୋର କୌଣସି ଜାଗାରେ କିଛି ଭୁଲ ଭଟକା ରହିଥିବା ହେତୁ ଆଜି ଜୟପୁର ବିଧାନସଭା କଥା କୁହନ୍ତୁ କିମ୍ବା ପାର୍ଲାମେଣ୍ଟ କଥା କୁହନ୍ତୁ, ସେଥିରେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ଯେହେତୁ as a captain of the party ନିଶ୍ଚିତ ଭାବରେ that is my responsibility and I am taking all the responsibility to my head. ସେ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ନିର୍ବାଚନରେ ସେ ହାରିଲେ ମଧ୍ୟ he's a shadow MLA, Biju Janata ଦଳର ବର୍ତ୍ତମାନ ସାଡୋ MLA ହିସାବରେ ସେ କାମ କରିବେ ଏବଂ ଦଳର କାର୍ଯ୍ୟ ଜାରି ରହିବ। ଦଳର ନେତୃବୃନ୍ଦ ସମସ୍ତେ ଯେପରି ଭାବରେ କାର୍ଯ୍ୟ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଦଳର ସାଙ୍ଗଠନିକ କାର୍ଯ୍ୟ ଏଭଳି ଭାବରେ ଜାରି ରହିବ। ନାଇଁ, ମୁଁ ଏଜ୍ ଏ ସଭାପତି ହିସାବରେ, ଜିଲ୍ଲା ସଭାପତି ହିସାବରେ ହିଁ ମୋର କାର୍ଯ୍ୟ କରିବି। ମୁଁ କୌଣସି ଜାଗାରେ ନିର୍ବାଚନ ଲଢ଼ିବା ମୋର କେବେ ଆଶା ଆକାଂକ୍ଷା ବି ନାହିଁ। ମୁଁ କେବେ ବି
ଆପଣ ତ ଆଗରୁ କେବେ ଯୋଗ ଦେଇନଥିଲେ। ମିଶ୍ରଣ ପର୍ବ ଜୟପୁର ଏତେ ସମୟ
ଯେହେତୁ ମୋତେ ଅନୁରୋଧ କଲେ, ମୋତେ କିଛି ବିଜୁ ଜନତା ଦଳର ଯିଏକି ଆମର ମାଲକାନଗିରିର ସହପର୍ଯ୍ୟବେକ୍ଷକ ମୋତେ ଅନୁରୋଧ କଲେ ଯେ ଶ୍ରୀ ଅଶୋକ ମିଶ୍ର, ତାଙ୍କ ସହିତ ଆମର ପ୍ରମୋଦ ଦାସ ଏବଂ ଭୁବନୀ ମିଶ୍ର, ବାଲାଜୀ ପଣ୍ଡା ଏମାନେ ଯେଉଁ କିଛି ଯୋଗ ଦେବା ପାଇଁ ନିଜ ନିଷ୍ପତ୍ତି ନେଲେ। ଆମେ ଜୟପୁର କୋରାପୁଟରେ ଆମର ଯେଉଁ ଜିଲ୍ଲା କମିଟିରେ ଆମେ ମିଶ୍ରଣ କରିବାର ଯେଉଁ ପ୍ଲାନିଂ ଥିଲା,
ପୂର୍ବରୁ କିଛି ଆପଣ ନେତୃତ୍ୱ ଡାକୁନଥିଲେ କି ଜୟପୁର?
ଆଗରୁ ମୁଁ ଯେହେତୁ ମୋ ପାଖରେ ସମୟ ବି ନଥିଲା, ସମୟର ଅଭାବ ଥିବା ହେତୁ ମୁଁ ଜୟପୁରରେ ଅଧିକା ସମୟ ଦେଇପାରିନଥିଲି। ଯେହେତୁ ସେ ଜଣେ ବରିଷ୍ଠ ନେତା ଥିଲେ ଏବଂ ଆମେ ଅଧିକା ଫୋକସ୍ କରୁଥିଲୁ, ମୁଁ ଯାହା ଆପଣଙ୍କୁ ପୂର୍ବରୁ କହୁଥିଲି, ଆମେ ଅଧିକା ଫୋକସ୍ କରୁଥିଲୁ କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟା। ଯେହେତୁ ଜଣେ ବରିଷ୍ଠ ନେତା ଥିଲେ, ସେ ସମସ୍ତ ପ୍ରକାର ସେ ସକ୍ଷମ ଥିଲେ ଜୟପୁର ନିର୍ବାଚନ ମଣ୍ଡଳୀ ସମ୍ଭାଳିବାରେ।
ଦଳ ପ୍ରସ୍ତୁତ କି?
ମୁଁ ନିର୍ବାଚନ ଲଢ଼ିବା ପାଇଁ ଆଗରୁ ବି ଇଣ୍ଟରେଷ୍ଟ ନାହିଁ, ବର୍ତ୍ତମାନ ବି ଇଚ୍ଛା ନାହିଁ। ଦଳ ଯେତେବେଳେ ଯେହେତୁ ସଂଗଠନ କାର୍ଯ୍ୟରେ ମୋତେ ଦାୟିତ୍ୱ ଦେଇଛି, ଏ ସଂଗଠନ କାର୍ଯ୍ୟ କିପରି ଭାବରେ ତ୍ୱରାନ୍ୱିତ କରାଯିବ ସେ ଦାୟିତ୍ୱ ମୋର। ଶୁଣନ୍ତୁ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସବୁ ନିଷ୍ପତ୍ତି ନେବେ, କାହାକୁ ରାଜ୍ୟସଭାକୁ ପଠାଇବେ ଏବଂ କାହାକୁ ଦାୟିତ୍ୱ ଦେବେ ସେ ତାଙ୍କର ନିଷ୍ପତ୍ତି। ଦଳରେ ବହୁ ବରିଷ୍ଠ ନେତୃତ୍ୱ ରହିଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ସମୟରେ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଅପେକ୍ଷାରେ ବି ରହିଛନ୍ତି। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଥିରେ ମୁଁ ଯଥେଷ୍ଟ ଖୁସି। ସଂଗଠନ ଦାୟିତ୍ୱରେ ମୁଁ ରହିଥିଲି, ରାଜ୍ୟ ଯୋଜନା ବୋର୍ଡ଼ରେ ଯେହେତୁ ଦାୟିତ୍ୱ ଦେଇଥିଲେ ସେଥିରେ ମଧ୍ୟ ମୁଁ ଖୁସିରେ ଥିଲି। ମୁଁ ଏଇଭଳିଆ ଆଉ ରାଜ୍ୟସଭା କିମ୍ବା ବଡ଼ ଦାୟିତ୍ୱ ପାଇଁ ମୁଁ ଏତେ ଆଶା ନାହିଁ, କିନ୍ତୁ ମାନ୍ୟବର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବେ ସେଟାକୁ ଆମେ ଗ୍ରହଣ କରିବୁ।
ଆଡଭୋକେଟ୍ ଯିଏ ଥିଲେ,
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅଶୋକ ମିଶ୍ର 2004 ନା କେବେ ସମାଜବାଦ ପାର୍ଟିରେ ମିଶିଥିଲେ, ମିଶିକିରି ନବରଙ୍ଗପୁରରେ କ୍ୟାଣ୍ଡିଡେଟ୍ ହେଇଥିଲେ ନମ୍ବର 1। ସେ ବିଜେପିରେ କି କେତେବେଳେ କେଉଁ ଦଳରେ ରହନ୍ତି ଆମେ ଜାଣିନୁ। ଶ୍ରୀଯୁକ୍ତ ଦାସ କେବେ କେଉଁ ଆମେ ମିଟିଂ ଆସିବାର ନାହିଁ କି କିଏ ନାହିଁ, ଏଇଟା ସର୍ବସାଧାରଣ ଜାଣିଛନ୍ତି। ଅଶୋକ ମିଶ୍ର, ପ୍ରମୋଦ ଦାସ ଏମାନେ କଂଗ୍ରେସ ଦଳର କେବେ ନୁହନ୍ତି। ସେ କଂଗ୍ରେସ ଦଳରେ କେବେ ନଥିଲେ, କେଉଁ ପଦପଦବୀରେ ଥିଲେ ନା କ'ଣ ଥିଲେ ନା ତାଙ୍କୁ କ'ଣ କେବେ କେଉଁ ମିଟିଂ ଆସୁଥିଲେ। ଏବେ ରାହୁଲ ଗାନ୍ଧୀ ମିଟିଂ ହେଇଥିଲା, ବସିଥିଲେ, ଆସିଥିଲେ।
ଆଉ ଗୋଟେ ଅଭିଯୋଗ ଦେଇ ଦଳ ଛାଡ଼ିକି ବିଜେପି।
ଶୁଣନ୍ତୁ, ସେ ସୁଧୀର ଷଡ଼ଙ୍ଗୀ ହେଉଛନ୍ତି ତାଙ୍କର ଅତି ନିଜର ବନ୍ଧୁମାନେ। ସୁଧୀର ଷଡ଼ଙ୍ଗୀ ବିଜେପି ବିଜେଡ଼ିକି ଗଲେ କେଉଁ ଦିନଠୁ ଗଲେଣି, ଏବେ ବି ତାଙ୍କ ସହିତ ଆମର ସମ୍ପର୍କ ଭଲ ଅଛି। ଏମାନେ କିଏ ଚେୟାରମ୍ୟାନ୍ ହେଇଯିବ ଫଳ ପୁଷ୍ପ ପରେ ଜଣାପଡ଼ିବ, କିଏ ଚେୟାରମ୍ୟାନ୍ ହେବା ପାଇଁ ଯାଇଛି, କିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେବା ପାଇଁ ଯାଇଛି, କିଏ କ'ଣ ପଦ ପାଇଁ ଯାଇଛନ୍ତି।
ମ୍ୟୁନିସିପାଲିଟି,
ଆଙ୍କ ଯାହାର ବିରି ଅଖା ନାହିଁ, ଅଖା ନାହିଁ କି ବିରି ନାହିଁ। ଆଉ ଯଦି ଆମେ ତାଙ୍କୁ ପଚାରିଲୁନି, ଆମକୁ ହରେଇ ଦେଲେନି। ବୁଲୁଥିଲେ ତ କୁଆଡ଼େ କୁଆଡ଼େ, ବିଜେଡ଼ିରେ ଆଗରୁ ତ ବୁଲୁଥିଲେ, ନିର୍ବାଚନ ଆଗରୁ ବୁଲୁଥିଲେ, କାହିଁ ହରେଇ ଦେଲେନି ମୋତେ? ଶୁଣନ୍ତୁ, ଅଖା ବିରି ନଥାଇକିରି କଥା କହିବାଟା ଜୋର, ସେଟାକୁ ପସନ୍ଦ ଆଁ ଆପଣ ଯାହା ବୁଝିଲେ ମୁଁ କହିବିନି।
ମାନେ ତାଙ୍କର ଜନାଧାର କିଛି ନାହିଁ, ଜନାଧାର ଜନ।
ନିର୍ବାଚନ ସମୟରେ ସେମାନେ କୁଆଡ଼େ ଯାଇଥିଲେ, ବିରୋଧ କରୁଥିଲେ, କାହିଁ ହରେଇ ଦେଲେନି? ଶୁଣନ୍ତୁ, ଅଖା ବିରି ନଥିବା ଲୋକ ଯିଏ କହିବା ଲୋକ ବଡ଼ ସୁଧୀର ଷଡ଼ଙ୍ଗୀ ତାଙ୍କୁ ନେଇକି ଯାଇଛନ୍ତି। କିନ୍ତୁ କଥା ହେଉଛି ଯିଏ ଜିତିବାଟା ଜିତିବ, ଲୋକଙ୍କ ହାତରେ ଭୋଟ ଅଛି, ମୋ ହାତରେ ଅଛି, ଲୋକଙ୍କ ହାତରେ ଭୋଟ ଅଛି। ମୋତେ ଦେଲେ ଭୋଟ ନାନା ବୋଲିକି ଲୋକ ମୋତେ ଭୋଟ ଦେଲେ, ମୁଁ ଜିତିଲି, ତାଙ୍କେ ଜିତିଲେନି। ଶୁଣନ୍ତୁ, ଆକୁ ଏତେ ତଳ ସ୍ତର ରାଜନୀତି ମୁଁ କରେନି।
ମୋ ପାଖକୁ ବି ବିଜେଡ଼ିର ଆହୁରି ବହୁତ ଲୋକ ଆସୁଛନ୍ତି। ମୁଁ ଚାହିଁଲେ ନିର୍ବାଚନ ସମୟରେ ଶହ ଶହ ଲୋକ ମିଶେଇଲି, ଶହ ଶହ ଲୋକ ମିଶେଇଲି ଏବଂ ଜୟପୁର ବ୍ଲକର ବିଭିନ୍ନ ବ୍ଲକର ମିଶିଲେ, ବିଜେଡ଼ି ଲୋକ କଂଗ୍ରେସରେ ମିଶିଲେ, କଂଗ୍ରେସ ଲୋକ ବିଜେଡ଼ିରେ ମିଶିଲେ। ଇଏ ଜୟ ବିଜୟ କାହା ହାତରେ ରହିଲା? ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ। ତାପରେ ମାର ତାଲି ଲଗା ତାଲି କହିକିରି ଆମେ ଚାଲିଲୁ। ନା ନା ଆଜ୍ଞା।